ନମସ୍ତେ, ଆସନ୍ତୁ ଶ୍ରୀ କଳ୍କିଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ କୋଲକାତାରୁ ଅନ୍ୱେଷା ରୟ। ଗତ 2 ବର୍ଷ ଧରି ମୁଁ ଅନଲାଇନରେ ନବରାତ୍ରି ଯଜ୍ଞରେ ଭାଗ ନେଇ ଆସୁଅଛି ଏବଂ ମୋ ସହିତ ଘଟିଥିବା ଚମତ୍କାର ସବୁ ମୁଁ ଆପଣମାନଙ୍କ ସହିତ ବାଣ୍ଟିବାକୁ ଯାଉଛି। ଆମ ପରିବାର 25 ବର୍ଷରୁ ଅଧିକ ଧରି ଏକ ଅନିଷ୍ଟକର ଦୁଷ୍ଟ ଆତ୍ମାର କବଳରେ ଥିଲା ଏବଂ ଆମମାନଙ୍କୁ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଅତିଶୟ ସଂଘର୍ଷ କରିବାକୁ ପଡ଼ୁଥିଲା। ଆମେମାନେ ଏହି ନକାରାତ୍ମକ ଶକ୍ତି କବଳରୁ ବାହାରିବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା କଲୁ, ମାତ୍ର ତାହା ସବୁ ଫଳହୀନ ଥିଲା। 2020 ମସିହାରେ ଆମେମାନେ ଅନଲାଇନରେ ନବରାତ୍ରି ହୋମରେ ଦୁଷ୍ଟ ଆତ୍ମାର କବଳରୁ ମୁକ୍ତି ପାଇବା ପାଇଁ ଭାଗ ନେଲୁ। ହୋମ ପରେ ଚମତ୍କାର ହେବାକୁ ଲାଗିଲା। ମୁଁ ଗୋଟିଏ ବହୁତ ବଡ଼ କର୍ପୋରେଟ୍ ହାଉସ୍ରେ ବହୁତ ଭଲ ଚାକିରି ପାଇଲି, ଯେଉଁଥିପାଇଁ ମୁଁ ବହୁତ ବର୍ଷ ଧରି ସଂଘର୍ଷ କରିଆସୁଥିଲି। ବହୁତ ଜିନିଷ ସକାରାତ୍ମକ ଭାବରେ ହେବାକୁ ଆରମ୍ଭ ହେଲା। ଦୁଷ୍ଟ ଆତ୍ମାର ଆକ୍ରମଣ ଦ୍ୱାରା ମୋର ମା ଗତ 25 ବର୍ଷ ଧରି ଏକ ମାନସିକ ରୋଗୀ ପାଲଟି ଯାଇଥିଲେ। 2020 ମସିହା ଠାରୁ ତାଙ୍କ ପାଖରେ କୌଣସି ଔଷଧ କାମ କରୁନଥିଲା ଏବଂ ତାଙ୍କୁ ଦିଆଯାଉଥିବା ପ୍ରତ୍ୟେକ ନୂଆ ଔଷଧରେ ତାଙ୍କର ଆଶ୍ଚର୍ଯ୍ୟଜନକ ପ୍ରତିକ୍ରିୟା ଦେଖାଯାଉଥିଲା। ଆମେମାନେ ତାଙ୍କୁ ନିମହନ୍ସକୁ ନେଇଗଲୁ, ମାତ୍ର କୌଣସି ସକାରାତ୍ମକ ଫଳାଫଳ ମିଳିଲା ନାହିଁ। ଆମେମାନେ ଶ୍ରୀ କଳ୍କିଙ୍କ ପାଖରେ ସମ୍ପୂର୍ଣ୍ଣ ଭକ୍ତି ଏବଂ ବିଶ୍ୱାସ ରଖି 2021 ମସିହାରେ ଅନଲାଇନ୍ ନବରାତ୍ରି ହୋମରେ ଭାଗ ନେଲୁ। ଆମେ ଆମ ମାଆଙ୍କର ସମ୍ପୂର୍ଣ୍ଣ ଆରୋଗ୍ୟ ପାଇଁ ପ୍ରାର୍ଥନା କଲୁ। ହୋମ ପରେ ସେ ତାଙ୍କର ମେଡ଼ିସିନ ସବୁ ଖାଇପାରୁଛନ୍ତି ଏବଂ ପୂର୍ବ ଅପେକ୍ଷା ବହୁତ ଭଲରେ ଅଛନ୍ତି। ଆମେମାନେ ଏକ 4 ମହଲା ଆପାର୍ଟମେଣ୍ଟର ଉପର ମହଲାରେ ରହୁ। ଆମେ ଏଠାକୁ 2021 ମସିହାରେ ଆସିଥିଲୁ। ସେହିଦିନଠାରୁ ଆମ ମହଲାର କୌଣସି ଫ୍ଲାଟ୍ ମଧ୍ୟ ବିକ୍ରି ହୋଇପାରିନଥିଲା। ଆମେ ଉପର ମହଲାରେ ପୂରା ଏକା ରହୁଥିଲୁ। ମୁଁ ହୋମରେ ଏହିସବୁ ଫ୍ଲାଟ୍ ଗୁଡ଼ିକ ବିକ୍ରି ହୋଇଯିବା ପାଇଁ ଏବଂ ଘର କିଣିଥିବା ବ୍ୟକ୍ତିମାନେ ଏଠାରେ ଆସି ରହିବା ପାଇଁ ପ୍ରାର୍ଥନା କଲି। ଶ୍ରୀ କଳ୍କି ଆମ୍ମା ଭଗବାନଙ୍କର ଅନୁଗ୍ରହରୁ ସମସ୍ତ ଫ୍ଲାଟ୍ ବିକ୍ରି ହୋଇଗଲା ଏବଂ ବର୍ତ୍ତମାନ ସେଠାରେ ଲୋକମାନେ ରହୁଛନ୍ତି। ଆମମାନଙ୍କର ଆମ ପଡ଼ୋଶୀମାନଙ୍କ ସହିତ ବହୁତ ଭଲ ସମ୍ପର୍କ ଅଛି। ଆର୍ଥିକ ଭାବରେ ଅନେକ ପରିସ୍ଥିତିରେ ଶ୍ରୀ କଳ୍କିଙ୍କର ଅନୁଗ୍ରହରୁ ଆମେମାନେ ସାହାଯ୍ୟ ପାଇଛୁ। ହେ ମୋର ପ୍ରିୟ ଶ୍ରୀ କଳ୍କି ଆମ୍ମା ଭଗବାନ, ଆପଣ ଆମ ଉପରେ କରିଥିବା ଅନୁଗ୍ରହର ବର୍ଷା ପାଇଁ କୃତଜ୍ଞତା ଜ୍ଞାପନ କରିବା ଯଥେଷ୍ଟ ନୁହେଁ। ଏହି ଯଜ୍ଞ ଆମ ସମସ୍ତଙ୍କ ପାଇଁ ଏକ ଜୀବନ ପରିବର୍ତ୍ତନକାରୀ ଯଜ୍ଞ ଥିଲା। ଆପଣଙ୍କ ଦିବ୍ୟ ଚରଣ କମଳରେ ଅଶେଷ ଅଶେଷ ଧନ୍ୟବାଦ ଏବଂ ଅସୀମ କୃତଜ୍ଞତା ଜ୍ଞାପନ କରୁଛି।